ବଦଳୁଛି ସମୟ, ବଦଳୁଛି ଓଡ଼ିଶା। ସମ୍ଭାବନା ଓ ସୁଯୋଗର ମାଟି ଆମ ରାଜ୍ୟ। କଳା, ସଂସ୍କୃତି, ଐତିହ୍ୟ ଓଡ଼ିଶାକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଏବେ କିନ୍ତୁ ସାମାଜିକ ଅର୍ଥନୈତିକ ବିକାଶ ସହିତ ଶିଳ୍ପାୟନ କ୍ଷେତ୍ରରେ ନୂଆ ନୂଆ ଇତିହାସ ସୃଷ୍ଟି କରୁଛି ଓଡ଼ିଶା। ନୂଆ ଆତ୍ମବିଶ୍ୱାସରେ ଆଗକୁ ବଢ଼ୁଛି, ଯାହାକୁ ନେଇ କଳିଙ୍ଗ ଟିଭିର କନକ୍ଲେଭ ପ୍ରଗତି ପଥେ ଓଡ଼ିଶା। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସକାରାତ୍ମକ, ଗଠନମୂଳକ ଓ ବାସ୍ତବବାଦୀ ମନ୍ତ୍ରକୁ ପାଥେୟ କରି କାର୍ଯ୍ୟ କରିଆସୁଛି କଳିଙ୍ଗ ଟିଭି। ତେଣୁ ଓଡ଼ିଶା କେତେ ଆଗକୁ ବଢ଼ିଛି, ଅଗ୍ରଗତିରେ କ'ଣ ଚ୍ୟାଲେଞ୍ଜ ରହିଛି, ଏସବୁ ଆପଣଙ୍କ ସାମ୍ନାରେ ରଖିବାକୁ କଳିଙ୍ଗ ଟିଭିର ପ୍ରୟାସ ପ୍ରଗତି ପଥେ ଓଡ଼ିଶା। ପ୍ରଗତି ପଥେ ଓଡ଼ିଶାରେ ରହିଛି ଚାରୋଟି ସେସନ୍। ପ୍ରଥମେ ରହିଛି ବଡ଼ ଶିଳ୍ପ ବଡ଼ ନିବେଶ। ଓଡ଼ିଶାକୁ ଆସୁଥିବା ନିବେଶ ଓ ରାଜ୍ୟରେ ଥିବା ସୁଯୋଗ ଓ ସମ୍ଭାବନା ସମ୍ପର୍କରେ ଆଲୋଚନା ପାଇଁ ରହିବେ ଏସ୍ଏନ୍ ମହାନ୍ତି ଗ୍ରୁପର ଏମ୍ଡି ପ୍ରବୋଧ ମହାନ୍ତି, ଜେଏସ୍ପିଏଲ୍ର ଓଡ଼ିଶା କର୍ପୋରେଟ୍ କମ୍ୟୁନିକେସନ ହେଡ୍ ଡକ୍ଟର ପ୍ରଶାନ୍ତ କୁମାର ହୋତା, ଟିପିଡବ୍ଲ୍ୟୁଓଡିଏଲ୍ର ସିଇଓ ଗଜାନନ କାଲେ ଓ ବେଦାନ୍ତ ଲିମିଟେଡ୍ର ରେସିଡେଣ୍ଟ ଡାଇରେକ୍ଟର ତପନ ଚାନ୍ଦ। ଦ୍ୱିତୀୟ ସେସନରେ ରହିଛି ଓଡ଼ିଶା ବ୍ରାଣ୍ଡର ବଡ଼ ଚାହିଦା। ଓଡ଼ିଶାରେ ଦେଶ ବିଦେଶର ବହୁ ଲୋକପ୍ରିୟ ବ୍ରାଣ୍ଡ ନିଜର ଆଉଟଲେଟ୍ ଖୋଲିଛନ୍ତି। କିନ୍ତୁ ଆଜିର ଦିନରେ ଓଡ଼ିଶାର ବି ଅନେକ ବ୍ରାଣ୍ଡ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ଓ ବିଦେଶରେ ଆଦୃତି ଲାଭ କରିଛି। ବ୍ରାଣ୍ଡ ଓଡ଼ିଶା ଉପରେ ଆଲୋଚନା କରିବେ ଓଡ଼ିଶା ସରକାରଙ୍କ ଶିଳ୍ପ ବିଭାଗ ଅତିରିକ୍ତ ସଚିବ ଶୁଭେନ୍ଦ୍ର ନାୟକ ଓ ଜୟ ଭାରତ ସ୍ପାଇସେସ୍ର ଏମ୍ଡି ସୁଶାନ୍ତ କୁମାର ପଣ୍ଡା। ରାଜ୍ୟବାସୀଙ୍କୁ ହାତ ପାହାନ୍ତାରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏଥିଲାଗି ଭିତ୍ତିଭୂମିର ବିକାଶ ହେଉଛି। ଓଡ଼ିଶାର ଅଧିକାଂଶ ଜନସାଧାରଣ ସରକାରୀ ସ୍ୱାସ୍ଥ୍ୟ ସେବା ଉପରେ ନିର୍ଭରଶୀଳ। ତେଣୁ ସରକାର ଏ କ୍ଷେତ୍ରରେ ନିବେଶ ବଢ଼ାଇଛନ୍ତି। 2019-20ରେ ସ୍ୱାସ୍ଥ୍ୟ ବଜେଟ୍ ଥିଲା 6802 କୋଟି ଟଙ୍କା। 4 ବର୍ଷରେ ଏହାର ପ୍ରାୟ ଅଢ଼େଇ ଗୁଣା ବଢ଼ିସାରିଛି। 2023-24ରେ ଏହା 16,000 କୋଟି ଟଙ୍କାରେ ପହଞ୍ଚିଛି। ହାତ ପାଆନ୍ତାରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାକୁ କ'ଣ କ'ଣ ଚ୍ୟାଲେଞ୍ଜ ରହିଛି, ଏ ପ୍ରସଙ୍ଗ ଆଲୋଚନାରେ ଭାଗ ନେବେ କିମ୍ସ pro vice chancellor doctor CBK Mohanty, care hospital critical care ବିଭାଗ senior consultant and HOD doctor Pragya Kumar Routray, Indian institute of public ହେଲ୍ଥର additional professor Sarit Kumar Raut. ବଡ଼ ଶିଳ୍ପ ସହିତ ଷ୍ଟାର୍ଟଅପ୍ ମଧ୍ୟ ରାଜ୍ୟର ଅର୍ଥନୀତି ଅଭିବୃଦ୍ଧିରେ ପ୍ରମୁଖ ଭୂମିକା ଗ୍ରହଣ କରିବା ଓଡ଼ିଶାରେ ଏବେ ଜୋର ଧରିଛି ଷ୍ଟାର୍ଟଅପ୍। ରାଜ୍ୟରେ ଏବେ 1500ରୁ ଅଧିକ ଷ୍ଟାର୍ଟଅପ୍ ରହିଥିବା ବେଳେ 2025 ସୁଦ୍ଧା ଏହାକୁ 5000ରେ ପହଞ୍ଚାଇବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଆଗାମୀ ସମୟରେ ଓଡ଼ିଶା ଦେଶର ଏକ ପ୍ରମୁଖ ଷ୍ଟାର୍ଟଅପ୍ ହବ୍ ହେବାକୁ ଯାଉଛି। ଆଞ୍ଚଳିକ ବିକାଶରେ ଷ୍ଟାର୍ଟଅପ୍ର ଭୂମିକା ନେଇ ଆଲୋଚନା କରିବେ ଡିପାର୍ଟମେଣ୍ଟ ଅଫ୍ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଆଇଟିର ପ୍ରମୁଖ ସଚିବ ତଥା ଓକାକ୍ ଚେୟାରମ୍ୟାନ୍ ମନୋଜ କୁମାର ମିଶ୍ର, ଡିବି ଆନାଲିଟିକ୍ସର ପ୍ରତିଷ୍ଠାତା ଦେବେନ୍ଦ୍ର ଦେବଦତ୍ତ ଦାସ, ଏୟାରଟେଲ୍ ବ୍ରଡବ୍ୟାଣ୍ଡର ଡାଇରେକ୍ଟର ଅଭିଜିତ ପଣ୍ଡା ଓ ଗ୍ରୋଜିପ୍ର ଫାଉଣ୍ଡର ଏବଂ CEO Anand Mishra. Bureau report, Kalinga TV.